ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁ ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ମୋର ଟିକେ ତ ହାଲତ ଭଲ ନାହିଁ, ଦେଖିପାରୁଥିବେ। ମୁଁ ପୁରା ଏତେ ଜୋର ଥଣ୍ଡା ଆଉ ମୁଁ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବା ବହୁତ କଷ୍ଟ ହେଉଛି। ଆଉ ଚାଲନ୍ତୁ, ଆଜି ଦିନମାନ ମୋର କେମିତି କ'ଣ କଟିବ ଆପଣମାନଙ୍କ ସାଙ୍ଗରେ ଛୋଟିଆ ଭିଡ଼ିଓଟି ବନେଇବି। ଚାଲନ୍ତୁ, ଏବେ ସମୟ ଆସି 10ଟା ପାଖାପାଖି ହେଇଗଲାଣି। ଆଉ ଚାଲନ୍ତୁ ଯିବା ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା।
ଚୁଙ୍ଗୁଡ଼ି ହେଇଛି, ମାଛ ହେଇଛି, ତୁ କ'ଣ ଖାଇବୁ?
ମାଛ।
କାହିଁ ଚୁଙ୍ଗୁଡ଼ି?
ଫେଭରେଟ୍ ନୁହଁ।
ଫେଭରେଟ୍ ନୁହଁ?
ନା।
ଦେଖେଇଲୁ ଚୁଙ୍ଗୁଡ଼ି କି? ଆମର ଆଜି ଚୁଙ୍ଗୁଡ଼ି ପୋଇ ଆଳୁ ତରକାରୀ ହେବ। ଆଉ ଚୁଙ୍ଗୁଡ଼ି ସେ ବାଛୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ପୋଇ ଆଳୁ ଆଉ କିଛି ଚୁଙ୍ଗୁଡ଼ି ତ ଆଜି ଚୁଙ୍ଗୁଡ଼ି ତରକାରୀ ହେବ। ଆଉ ମାଛ ଆସିଛି, ମାଛ ଭାଜୁଛି। ଦେଖନ୍ତୁ, ପୋଇ ମୋର ହେଇଗଲାଣି, ଆଉ ଟିକେ କାଢ଼ି ନେବା। ଆଉ ଏବେ ଦେଖନ୍ତୁ, ସେ କଢ଼େଇରେ ଅଳ୍ପ କିଛି ମୁଁ ତେଲ ଟିକେ ପକାଇ ନେଲି ଆଉ ଡାଲଚିନି, ଶୁଖିଲା ଲଙ୍କା, ଏମିତି କିଛି ଶୁଖିଲା ମସଲା ଆଡ଼୍ କରିନେଲି। ଆମର ଏଠି ଫୁଟି ଆସିଲାଣି ଆଉ କାଟି ରଖିଥିବା ପିଆଜକୁ ଟିକେ ମୁଁ ପକାଇ ନେଲି ଆଉ ଅଦା ରସୁଣ ପେଷ୍ଟକୁ ବି ଟିକେ ପକାଇ ନେଲି। ତାକୁ ଟିକେ ଭଲ ମଜାରେ ଆମେ କଷି ନେବା। ଏବେ ମସଲାରେ ମୁଁ ଟମାଟର ଆଡ଼୍ କରିନେଲି ଆଉ ଟମାଟର ଭଲ ଭାବରେ ଏଠି ଆମେ କଷି ନେବା। ଆଉ ଏବେ ଶୁଖିଲା ମସଲା ମୁଁ ଆଡ଼୍ କରିନେବି, ଗରମ ମସଲା ଆଉ ଧଣିଆ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀର ଲଙ୍କାଗୁଣ୍ଡ, ଏମିତି କିଛି ମସଲା ମୁଁ ଏଠି ଆଡ଼୍ କରିନେଲି। ଦେଖନ୍ତୁ, ମସଲା ଏବେ ମୋର ଭଲ ଭାବରେ କଷି ହେଇଗଲାଣି। ଭାଜି ରଖିଥିବା ପୋଇ ଆଳୁକୁ ଏଠି ମୁଁ ପକାଇ ନେଲି। ତାକୁ ଭଲ ମଜାରେ ଆମେ ଏଠି କଷି ନେବା। ଦେଖନ୍ତୁ, ପୋଇ ଆଳୁ ମସଲା ମୋର ଭଲ ଭାବରେ ଏଠି କଷି ଆସିଲାଣି। ଏବେ ଆବଶ୍ୟକ ଅନୁସାରେ ଏଠି ମୁଁ ଲୁଣ ପକାଇ ନେଲି। ଏବେ ଭାଜି ରଖିଥିବା ଚୁଙ୍ଗୁଡ଼ିକି ମୁଁ ପୋଇ ଆଳୁରେ ପକାଇ ନେଲି। ଆକୁ ଭଲ ମଜାରେ ଆମେ କଷି ନେବା। ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି ଆଳୁକୁ ପୋଇକି ଭଲ ମଜାରେ କଷି ନେବା, ଯେହେତୁ ମସଲା କଞ୍ଚା ସ୍ମେଲ୍ ଭଲ ଯିବାରେ ତରକାରୀର ଭଲ ଟେଷ୍ଟ ଆସେ। ଏବେ ଆବଶ୍ୟକ ଅନୁସାରେ ଏଠି ଦେଖନ୍ତୁ ମୁଁ ପାଣି ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ଚୁଙ୍ଗୁଡ଼ି ତରକାରୀ ମୋର ରେଡ଼ି। ଏବେ ଖାଲି ଖାଇବା ବାକି, ପିଲାମାନଙ୍କୁ ଦେବି।
ଲୁଣ ଆଣିବେ।
ଚୁଙ୍ଗୁଡ଼ି ଆଳୁ ତରକାରୀ, ଲେମ୍ବୁ ଲଙ୍କା ଆଣିଛି, ଆଉ କ'ଣ ଅଛି, ମାଛ ଭଜା। ଏବେ ସବୁ ଖାଇଲ, ମତେ ଟିକେ ଡାକୁନା। ସାଙ୍ଗମାନେ, ଏବେ ସମୟ ଆସି 5ଟା ହେଇଗଲାଣି ଆଉ ମୁଁ ଟିକେ ଏବେ ଉଠି ସାଇକେଲ ଫାଇକେଲ ସବୁ ଓଳେଇଲି ଆଉ କାମ ସବୁ ସରିଗଲା। ଆଉ ମୁଁ ଟିକେ ବେଶୀ ଓଦାପଟା ହେଉନି, ଦେହ ଯେହେତୁ ଭଲ ରହୁନି। ଆଉ ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ ମୁଁ କେମିତି କ'ଣ ମାନେ ଦିଶୁଛି। ଆଗେ ମୋ ଫେସ୍ଟୁ ମୁଁ ନିଜେ ନିଜେ କ୍ୟାମେରାକୁ ଆସିଲା ମୁଁ ଜାଣି ହେଉଛି ମୋ ଫେସ୍ କେମିତି ଲାଗୁଛି। ଆଉ କ'ଣ ସନ୍ଧ୍ୟାବେଳେ ପିଲାମାନେ କରିବେ, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ଚାଲନ୍ତୁ, ଟିକେ ପରେ ମୁଁ ଆପଣଙ୍କ ସାଙ୍ଗେ ଭେଟୁଛି। ଏ ଫ୍ରେଣ୍ଡ ମାନେ, ସନ୍ଧ୍ୟାବେଳେ ଆମର ପକୁଡ଼ି ଛଣା ହେଉଛି। ଆଉ ପକୁଡ଼ି ଦେଖନ୍ତୁ କେଉଁଠି ବସିକିନି ଛାଣୁଛି। ଗୋଟେ ପିଲା ସ୍ଲାବ୍ ଉପରୁ ଉଠି ଯାଇଛି, ବସିକିନି ପକୁଡ଼ି ଛାଣୁଛି। ପକୁଡ଼ି ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲା। ଆଉ ପ୍ରଥମେ ପକୁଡ଼ି ଖାଉଛନ୍ତି ଲକ୍ଷ୍ମୀ। ଦେଖନ୍ତୁ ମୁଁ ତାଙ୍କର ଭଲ ଲାଗୁଛି ପକୁଡ଼ି? କେମିତି ଲାଗୁଛି? ତୋ ତ ସବୁ ଟେଷ୍ଟି ଆଉ।
ହେଲାନି।
ଏଇ ଜିନିଷ ହେଲେ ଭଲ ନା?
ନା।
ହଉ।
ମୁଁ ତମ ସାଙ୍ଗରେ।
ସାଙ୍ଗମାନେ, ଯେ ପକୁଡ଼ି ଖାଇବାକୁ ଭଲ ଲାଗେ ନିଶ୍ଚୟ ଆସିବେ। ମୋ ଝିଅ ଆପଣମାନଙ୍କୁ ପକୁଡ଼ି ଦଉଛି। ଭଲ ଲାଗୁଛି ନା?
ମରିବା।
ଖା ନାଇଁ, ଦେଖୁଛନ୍ତି ମାଡ଼ ହଉଛନ୍ତି। ମୋ ଛୋଟ ଛୋଟ ମାରୁଛନ୍ତି, ଦେଖନ୍ତୁ ତ ମାରୁଛନ୍ତି, ସେ କାନ୍ଦୁନି, ସେ ତା ଦେହରେ ହସୁଛି। ପକୁଡ଼ି ଖାଇସାରିଲା ପରେ ରୋଷେଇ ପାଇଁ ଚାଲି ଆସିଲି। ଆଉ ଭାତ ହେଇଗଲାଣି ଆଉ ଚିଙ୍ଗୁଡ଼ି ତରକାରୀ କରିଥିଲି ଗାଧୁଆବେଳେ। ଆଉ ଏବେ ମାଛ ଥିଲା, ଦେଖନ୍ତୁ ମାଛ ଦେଇ କେତେ ଗୁଡ଼ାକ ମାଛ ଅଛି। ଭଜା ଭଜା ଖାଇଥିଲୁ ଆଉ ଚିଙ୍ଗୁଡ଼ି ତରକାରୀ ଖାଇ ଦେଇଥିଲୁ। ଆଉ ମାଛ ଅଛି, ତାକୁ ତରକାରୀ ଟିକେ ବନେଇଦେବି, ତାକୁ ମାଛ ତରକାରୀ ଭାତ। ଆଉ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଟିକେ ରୋଷେଇ କରିଥିଲି, ଆପଣଙ୍କୁ ଦେଖାଇବି। ସାଙ୍ଗମାନେ, ଚାଲନ୍ତୁ ଯିବା। ତରକାରୀ କରିଥିଲି ଆଉ କେମିତି କ'ଣ ହେଇଛି ଦେଖନ୍ତୁ। ତରକାରୀ ଏବେ ମୋର ରେଡ଼ି। ଯାଉଛି ପିଲାମାନଙ୍କୁ ଏବେ ଖାଇବାକୁ ଦେଇଦେବି, 9ଟା ବାଜିଗଲାଣି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଶୁଭରାତ୍ରି।